ଆତଙ୍କ ରଚିଲେ ହାତୀପଲ। ଧାନ ବିଲରେ ପଶି ଏକର ଏକର ଧାନ ଫସଲ ନଷ୍ଟ କରିଦେଲେ। ଅମଳ କରି ଘରକୁ ଆଣିଥିବା ଧାନ ବିଡାକୁ ଖାଇଦେଇଛନ୍ତି ହାତୀମାନେ। ଆକ୍ରମଣ ଭୟରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଏଭଳି ଆତଙ୍କ ଖେଳାଇଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ ସାହାରପଡା ସେକ୍ସନକୁ ୨୫ଟି ହାତୀ ପଶି ଆସିଛନ୍ତି। ଧାନ ପାଚିବାକୁ ବସିଥିବା ବେଳେ ଗୋହିରା, କୁଟୁପଡା, ବଡପଶି ଅଞ୍ଚଳରେ ଏକର ଏକର ଜମିରେ ପାଚିଲା ଧାନକୁ ମାଡି ଚକଟି କ୍ଷତିଗ୍ରସ୍ତ କରିଦେଇଛନ୍ତି। ଆଗକୁ ବାତ୍ୟା ଆସୁଥିବା ବେଳେ ଏବେ ହାତୀଙ୍କ ଆତଙ୍କ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡକ ପଡ଼ିଛି। ଝାଡ଼ଖଣ୍ଡ ଜଙ୍ଗଲରୁ ଏହି ହାତୀପଲ ଆସିଥିବା ଅନୁମାନ କରାଯାଉଛି। ଏହି ପଲରେ ୧୪ଟି ମାଈ ହାତୀ, ୪ଟି ଦନ୍ତା ଓ ୭ଟି ଛୁଆ ହାତୀ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ହାତୀପଲ ଗୋହିରା ବୁଧୁସାହି ନିକଟ ଜଙ୍ଗଲରେ ଥିବା ଜଣାଯାଇଛି। ବନ ବିଭାଗ ଖୁବ୍ ଶୀଘ୍ର ହାତୀପଲଙ୍କୁ ଘଉଡ଼ାଇବାକୁ ଅଞ୍ଚଳବାସୀଙ୍କର ଦାବି ହୋଇଛି। Bureau report, NNS news.